ଓଡ଼ିଶାରେ ଚେତିନି ଦିନ ସମୀକ୍ଷା କରିବା ପରେ ଇସିଆଇଙ୍କ ପ୍ରେସମିଟ୍। କହିଲେ ଉଭୟ ଲୋକସଭା ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ। ସ୍ୱଚ୍ଛ ଅବାଧ ନିର୍ବାଚନ ଉପରେ ଗୁରୁତ୍ୱ। ମତଦାନରେ ସାମିଲ ହେବା ପାଇଁ ମତଦାତାଙ୍କୁ କଲେ ଅପିଲ। ମାଟ୍ରିକ ପରୀକ୍ଷାକୁ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ପରୀକ୍ଷାରେ ଅବ୍ୟବସ୍ଥା ଓ କପି ରୋକିବା ପାଇଁ ଅଭିନବ ପଦକ୍ଷେପ। 600 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲାଗିଲା ଏଆଇ କ୍ୟାମେରା। ବୋର୍ଡରେ ଖୋଲିଲା କଣ୍ଟ୍ରୋଲ ରୁମ୍। ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଫିଟିଲା ବାଟ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱେ ପରିଚାଳନା ନିୟମ ଆଣିଲେ ସରକାର। ପ୍ରମୋଟରଙ୍କ ଉତ୍ତର ଦାୟିତ୍ୱ, ଫ୍ଲାଟ୍ ମାଲିକଙ୍କ ଅଧିକାର ହେଲା ସ୍ପଷ୍ଟ। ଗୃହ ନିର୍ମାଣ ନଗର ଉନ୍ନୟନ ପକ୍ଷରୁ ବିଜ୍ଞପ୍ତି। କଟକ ଚୌଦ୍ୱାରରେ ଓଟିଏମ୍ ଜମିରେ ଟେକ୍ସଟାଇଲ ପାର୍କର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ନିବେଶ ହେବ 3050 କୋଟି ଟଙ୍କା, 10,000 ନିଯୁକ୍ତି ସୁଯୋଗ। ନବୀନ କହିଲେ ଚୌଦ୍ୱାର ପାଇଲା ନୂଆ ପରିଚୟ। 31 ଦିନ ପରେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ସ୍ଥଗିତ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ରାଜ୍ୟ ପ୍ରାଣୀ ଚିକିତ୍ସକ ସଂଘର ଘୋଷଣା। କହିଲେ ସକାରାତ୍ମକ ରହିଲା ଆଲୋଚନା, ଦାବି ପୂରଣ ପାଇଁ ମିଳିଛି ପ୍ରତିଶ୍ରୁତି। ଆଶ୍ୱସ୍ତ ହେଲେ ପୋଷା ଜୀବଜନ୍ତୁ ପାଳିଥିବା ଲୋକ। ବେଆଇନ ମଦଭାଟି ଉପରେ ପୋଲିସର ଚଢ଼ାଉକୁ ନେଇ ପ୍ରତିବାଦ। ହାତରେ ଧନୁ ତୀର ଧରି ଖଲିକୋଟ ଥାନା ଘେରିଲେ ଶହ ଶହ ଆଦିବାସୀ। ପୋଲିସ ଉତ୍ତ୍ୟକ୍ତ ଲୋକେ ଧସ୍ତାଧସ୍ତି। ଦୋକାନ ଘର ଉଚ୍ଛେଦ ବେଳେ ଅଘଟଣ। ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପୋଲିସ ଉପସ୍ଥିତିରେ ବିଷ ପିଇଲେ ମହିଳା। ବେଗୁନିଆ ଥାନା ଅନ୍ତର୍ଗତ କୁରୁମ ଗାଁରେ ଚାଞ୍ଚଲ୍ୟ। ଗୁରୁତର ମହିଳା ଭୁବନେଶ୍ୱର ସ୍ଥାନାନ୍ତର।